ସମ୍ପୂର୍ଣ୍ଣ ଖବରକୁ ଆସିବା। ନୟାଗଡ଼ ଇଟାମାଟି ଥାନା କୃଷ୍ଣପ୍ରସାଦ ଗାଁରେ ଗୁଳିମାଡ଼ ହୋଇଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗୁଳିମାଡ଼। ଗୁଳିମାଡ଼ରେ ଜଣେ ମୃତ, 3 ଆହତ। ମୃତକ ହେଉଛନ୍ତି ପପୁ ନାୟକ। ପପୁ ନାୟକ ଗାଁକୁ ବୁଲିବାକୁ ଆସିଥିଲେ ଏବଂ ଏହି ସମୟରେ ଗୁଳିମାଡ଼ ହୋଇଛି। ପୂର୍ବରୁ ମଧ୍ୟ ଦୁଇ ପରିବାର ମଧ୍ୟରେ ସଂଘର୍ଷ ଲାଗି ରହିଥିଲା, ଶତ୍ରୁତା ଲାଗି ରହିଥିଲା। ଜମିବାଡ଼ି ବିବାଦକୁ କେନ୍ଦ୍ର କରିକି ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି ଏବଂ ଗୁଳିମାଡ଼ରେ ଜଣେ ମୃତ୍ୟୁବରଣ କରିଛନ୍ତି। ସେ ହେଉଛନ୍ତି ପପୁ ନାୟକ। ପପୁ ନାୟକ ଜଣେ ଯବାନ, ଗାଁକୁ ସେ ବୁଲିବାକୁ ଆସିଥିଲେ ଛୁଟିରେ। ଏହି ସମୟରେ ଏଭଳି ଦେଖିବା କି ଦୁଃଖଦ ଘଟଣା ଘଟିଛି। ପପୁ ନାୟକଙ୍କ ମୃତ୍ୟୁ ହୋଇଛି, 3 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମଧ୍ୟ ପହଞ୍ଚିଛନ୍ତି, କାହିଁକିନା ସ୍ଥିତି ଦେଖିବା କି ଯେଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ରହିଛି, ବ୍ୟାପକ ପୋଲିସ ମଧ୍ୟ ସେଠାରେ ପହଞ୍ଚୁଛନ୍ତି, ନିଜେ SDPO ମଧ୍ୟ ସେଠାରେ ପହଞ୍ଚୁଛନ୍ତି। ୟାର ଭିତରେ ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। ଏଥିରେ ଦେଖିବା କି ଯେଉଁମାନଙ୍କ ସମ୍ପୃକ୍ତି ରହିଛି ସେମାନେ ଫେରାର ହୋଇଯାଇଛନ୍ତି। ପୋଲିସ ମଧ୍ୟ ସେମାନଙ୍କୁ ଖୋଜିବା ପାଇଁ ପ୍ରୟାସ କରୁଛି। ବର୍ତ୍ତମାନ ସମୟରେ ଦେଖିବା କି ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ଯେତେବେଳେ ପପୁ ଦେଖିବା କି ଆସିଥିଲେ ଛୁଟିରେ, ପପୁ ନାୟକ ବୁଲିବାକୁ ଆସିଥିଲେ, ଏଭଳି ଗୋଟେ ଦୁଃଖଦ ଘଟଣା ଘଟିଛି ଜମିବାଡ଼ି ବିବାଦକୁ କେନ୍ଦ୍ର କରି।